ଏଠି ପେପେ ଆଳୁକୁ ଏମିତି କାଟି ନେଇଛି, ଭଣ୍ଡା, ଅମୃତଭଣ୍ଡା ଆଉ ଆଳୁକୁ ଏମିତି କାଟି ଦେଇଛି। ଏଠି ମସୁର ଡାଲିକି ଭିଜେଇକି ରଖିଥିଲି, ଆଉ ଏଇ ଡାଲି, ଏଇ ରସୁଣ, ଲଙ୍କା, ମୁଁ ୟାକୁ ଗୋଟେ ପେଷ୍ଟ ବନେଇଦେବି। ୟାକୁ ଗୋଟେ ସିଟି ଦେଇଦେବି ପ୍ରେସରରେ, ଲୁଣ ହଳଦୀ ଦେଇକି ଗୋଟେ ସିଟି ଦେଇଦେବି। ମୁଁ ଡାଲି ପେଷ୍ଟ କରିଦେଇଛି। ଆମେ ଏବେ ତାକୁ ବରା ଭାଜି ନେବା, ଛୋଟ ଛୋଟ ବରା କରିକି। ତେଲ ବି ତାତି ଯାଇଛି। ବାସ୍, ଆମ ବରା ହେଇଯାଇଛି। ଆମେ ଏବେ ତାକୁ ଛାଣିଦେବା। ମୁଁ ଏମିତି ସବୁ ବରାକୁ ଛାଣିଦେବି। ମୁଁ ବରାକୁ ଭାଜି ଦେଇଛି, ମସୁର ଡାଲି ବରାକୁ। ଏବେ ଆମେ କଡ଼େଇ ଗରମ ହେଇଗଲାଣି, ଆମେ ସୋରିଷ ତେଲ ଦେବା। ତାପରେ କଳା ଜିରା ଆଉ ଶୁଖିଲା ଲଙ୍କା ଦେବା। ଆମର ଫୁଟିଗଲାଣି, ଏବେ ଢାଳିଦେବା। ମୁଁ ଏବେ ସେ ଯେଉଁ ଅମୃତଭଣ୍ଡା ଆଳୁକୁ ସିଝେଇକି ରଖିଥିଲି, ତାକୁ ଢାଳିଦେଲି। ତାପରେ ଇଏ ଭଲସେ ଫୁଟିଗଲେ ଆମେ ଡାଲି ବରା ପକାଇଦେବା। ଆମର ଝୋଳ ଫୁଟିଗଲାଣି, ଏବେ ଆମେ ବରା ସବୁ ପକାଇଦେବା। ତାପରେ ଭଜା ମସଲା ପକାଇଦେବା। ବାସ୍, ଆମର ରେଡ଼ି ହେଇଗଲା ଡାଲି ବରା ସିଝା ତରକାରୀ।